ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଭବିଷ୍ୟତ। ନିୟତିର ଚକତଳେ ପେଶି ହୋଇ ଅଭାବୀ ମଣିଷ କେତେବେଳେ ପ୍ରକୃତି ପାଇଁ କାନ୍ଦେ ତ କେତେବେଳେ ପେଟ ପାଇଁ। ପୁଅକୁ ପାଠ ପଢ଼େଇ ମଣିଷ କରିବ ବୋଲି ବିଧବା ମା ବାହାର ରାଜ୍ୟରେ ଖଟୁଛି। ଘରେ ଛାଡ଼ି ଯାଇଛି ବାପ ଛେଉଣ୍ଡ ପୁଅ ଝିଅଙ୍କୁ। ଆଶା କିଛି ଉପାର୍ଜନ କରି ଆଣିଲେ ସଂସାର ରଥ ସୁରୁଖୁରୁରେ ଗଡ଼ିଯିବ। ଦେଖିଲା ବେଳକୁ ପ୍ରକୃତିର ବିଚାର ଅଲଗା। ଦୁଃଖ ଉପରେ ଦୁଃଖ, ଆହା କହିବାକୁ କେହି ନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଗୋଲାମୁଣ୍ଡା ବ୍ଲକ ଖଲିଆକାନି ଗ୍ରାମରେ ଦେଖିବାକୁ ମିଳିଛି। ପଢ଼ୁଆ ପୁଅ ପ୍ରଫୁଲ୍ଲ ଜଗତ ଭଉଣୀର ଅସୁସ୍ଥତା ଖବର ପାଇ ଦେଖିବାକୁ ଯାଇ ରାତିରେ ଘରକୁ ଫେରୁଛି, ଆଉ ଗାଁରୁ ଫୋନ୍ ଆସିଛି ଘରୁ ଧୂଆଁ ବାହାରୁଛି। ତରତର ହୋଇ ଆସି ଦେଖିଲା ବେଳକୁ ନିଆଁରେ ସବୁକିଛି ଦଗ୍ଧ ହୋଇଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ହେଲେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଜମି କାଗଜପତ୍ର, ଆସବାବପତ୍ରକୁ ଉଦ୍ଧାର କରାଯାଇ ପାରିନାହିଁ। ସବୁକିଛି ଆଖି ଆଗରେ ଜଳି ଛାରଖାର ହୋଇଯାଇଛି। ଘରେ ଥିବା ଖାଦ୍ୟ ବି ବାଦ ପଡ଼ିନି। ଏ ବିପଦରୁ କେମିତି ଉଦ୍ଧାର ପାଇବ, ନିଜ ଭବିଷ୍ୟତ କ'ଣ ହେବ, ମୁଣ୍ଡ କେମିତି ଗୁଞ୍ଜି ପେଟକୁ ଦାନା ଦେବ, ସେହି କଥା ଭାବି ଭାବି ବିଚରା ପ୍ରଫୁଲ୍ଲ ଜଗତର ଆଖିରୁ ଲୁହ ଗଡ଼ି ଚାଲିଛି। ପ୍ରଶାସନ ତରଫରୁ କିଛି ସହଯୋଗ ହେଲେ ଶିକ୍ଷିତ ଯୁବକ ଉପକୃତ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କାନ୍ଧରେ ହାତ ରଖି ଆଶ୍ୱାସନା ଦେବାକୁ କେହି ନାହିଁ। ଦେଖିବାକୁ ବାକି ରହିଲା ପ୍ରଶାସନ କେଉଁ ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ମୋ ନାଁ ଆଜ୍ଞା ପ୍ରଫୁଲ୍ଲ ଜଗତ ଆଜ୍ଞା। ମୋର୍ ମା ନାଁ କୈଳାସ ଜଗତ। ଆମେ ଖଲିଆକାନିର ଆମେ ରହୁଛୁ ଆଜ୍ଞା। ଆରୁ ଇଟା ଘଟଣା ଗୋଟେ ଏନ୍ତା ଘଟିଯାଇଛି ଆଜ୍ଞା ମୋର୍ ଘରେ ଯେନ୍ଟା ମାନେ ହଠାତ୍ରେ ଯେନ୍ଟା ଘଟଣାଟା ହେଇଯାଇଛି। ମାନେ ଆମେ ମୋର୍ ଭଉଣୀ ପୁରା ସିରିୟସ୍ ହେଇଯାଇଥିଲା କିନି, ମୋର୍ ଭଉଣୀ ସିରିୟସ୍ ହେଇଗଲା କି ପୁରା ମୁଇଁ ମାନେ ଦେଖିଗଲୁ ପୁରା ରାତିର୍ କଥା ଏଇଟା, ଏଇ 8-9 ବଜାର କଥା। ଆମେ ଦେଖିଗଲା କି ଆମେ ଗାଁ ପାଖାପାଖି ପହଞ୍ଚିଲୁ ଆର୍ ମୋତେ ଫୋନ୍ କଲେ ଆମର୍ ମାମା ଗୋଟେ ଯେନ୍କି ମେମ୍ବର୍ ଅଛନ୍ ଆମର୍ ଘର୍ ପଡ଼ୋଶୀ ନା, ତାଙ୍କର୍ ନାଁ ସାଲେବନ ମଙ୍ଗରାଜ। ସେମାନେ ଫୋନ୍ କରି କହିଲେ ଯେ ଭଞ୍ଜା, ତୁମର୍ ଘରରୁ ଏନ୍ତା ଧୂଆଁ ଧୁଇ ବାହାରୁଛି, ଜଳି ଜଳି ଯାଉଛି, ଜଲ୍ଦି ଆସ ବୋଲାକି ମୁଇଁ ଏଟା ତୁରନ୍ତ ଏଟା ତୁଲୁ ଆଜ୍ଞା। ଆସିକରି ଆସୁଥିଲୁ ଆର୍ ଏନେ ସେମାନଙ୍କୁ କହିଦେଲୁ ଯେ ଫାୟାର୍ ବ୍ରିଗେଡ଼୍ ଫୋନ୍ କରିଦିଅ ଟିକେ ବୋଲାକି ସେମାନେ ଫୋନ୍ କରି କହିଦେଲା କି ଫାୟାର୍ ବ୍ରିଗେଡ଼୍ କରି ଟିକେ ଲିମିଟ୍ ଥିଲେ ନାଇଁ, ସେ ଟାଇମ୍ରେ ମୁଇଁ ଯାଇକରି ପହଞ୍ଚିଲି କରିକି ଆଜ୍ଞା। ତ ଦେଖିଲା ବେଳକେ ଆଜ୍ଞା ଲୋକମାନେ କହୁଥିଲେ ଯେ ନାଇଁ ଗ୍ୟାସ୍ ଫାଟି ଯାଇଛି, କେନ୍ତା ହେଇଛି, ସବୁ ଡରି ଯାଉଥିଲେ ଆଜ୍ଞା, ସବୁ ଜଳି ଯାଇଥିଲା। ଆରୁ ମୁଇଁ ଆସିକରି ଦେଖିଲା ବେଳକୁ ସବୁ ଜିନିଷ୍ ଜଳି ଯାଇଥିଲା ନା। ଆରୁ ମୁଇଁ ଦେଖିଲି ଯେ ପୁରା ଲାଇନ୍ରୁ ଆକା ଏନ୍ତା ସବୁ ହେଇଯାଇଛି।